ନମସ୍କାର, ଗୁଡ୍ ଆଫ୍ଟରନୁନ୍, ସମସ୍ତଙ୍କୁ ସ୍ୱାଗତ ଯେ ଆଜିର ସେସନ୍କୁ। ଆଜି ଇହା ତରଫରୁ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ଆପଣମାନେ ବି ଦେଖିଥିବେ ଯେତେବେଳେ ଆଡ଼ଭର୍ଟାଇଜ୍ ଦେଖୁଛନ୍ତି ଯେଉଁ ନେକ୍ସଟ ଅପସନ୍। ତ ଇହାର ନ୍ୟୁଜ୍ ଲେଟର୍କୁ ଆମେ ବର୍ତ୍ତମାନ ଆଲୋଚନା କରିବା। ତ ପ୍ରଥମେ ଆମେ ଇହାକୁ ଖୋଲିବା। ଯେତେବେଳେ ଇହାକୁ ଆମେ ଲଗ୍ଇନ୍ କରୁଛନ୍ତି, ଇହାର ପ୍ରଥମ ପେଜ୍ରେ ଠିକ୍ ଏକ୍ଜାକ୍ଟଲି ଯେତେବେଳେ ଆମେ ଇହା ଯେଉଁଭଳିଆ ଆଡ଼ଭର୍ଟାଇଜ୍ ଦେଖୁଛନ୍ତି ସମସ୍ତେ ଇହାରେ, ତ ଠିକ୍ ସେଭଳିଆ ଯେତେବେଳେ ଆମେ ଖୋଲିବା ଇହାକୁ, ତାର ଯେଉଁ ଫାଷ୍ଟ ପେଜ୍ରେ ଆସିବ ଯେଉଁ ନ୍ୟୁଜ୍ ଲେଟର୍ଟା, ଜଷ୍ଟ ଖୋଲିଯିବ, ଆପଣମାନେ ଦେଖିପାରୁଛନ୍ତି। ତ ଆସିଲା 19 ନଭେମ୍ବର 2021ରେ। ଏଇଟା 19 ନଭେମ୍ବର 2021ର ନ୍ୟୁଜ୍ ଲେଟର୍ ଲାଷ୍ଟ ଅପଡ଼େଟ୍, ଯେଉଁଟାକି ଇହା ତରଫରୁ ଆସିଛି। ଗତକାଲି ଯେଉଁଟା ଆସିଥିଲା, ସେଟା ଆମର ଆସିଥିଲା ଜା ଲାଇଫଷ୍ଟାଇଲ୍ ତରଫରୁ। ତ ଆମେ ତାକୁ ଚେକ୍ କରିବା। Latest updates: we have received load of positive feedback on last week's launch, where we offered all of you the chance to earn commission by referring IHA to local advertiser. We are glad you like it. ତ ଯେଉଁ ଗତ ଥର ଯେଉଁ ନ୍ୟୁଜ୍ ଲେଟର୍ ଆସିଥିଲା, ଯେଉଁ ନ୍ୟୁଜ୍ ଲେଟର୍ କି ଲେଖା ହେଇଥିଲା, ଯଦି ଆପଣ କୌଣସି ଲୋକାଲ୍ ଆଡ଼ଭର୍ଟାଇଜରକୁ ପ୍ରମୋସନ୍ କରୁଛନ୍ତି ବା ଇହା ବିଷୟରେ କହୁଛନ୍ତି ଆଡ଼ଭର୍ଟାଇଜ୍ ଦେବା ପାଇଁ, ତାହେଲେ ଆପଣଙ୍କ ରେଫରାଲ୍ ଆଇଡ଼ିରୁ ଆପଣ 10% କମିଶନ୍ ପାଇପାରିବେ। ତ ସେଥିପାଇଁ ଏହାକୁ ବହୁତ ପଜିଟିଭ୍ ଫିଡ଼ବ୍ୟାକ୍ ଯାଇଛି ଆଉ ଏହା ସେଥିପାଇଁ ଧନ୍ୟବାଦ ଜଣାଇଛି। ତାପରେ today you will experience an improvement in the way that you watch ads from now. ବର୍ତ୍ତମାନ ଯେଉଁ ଆମେ ଆଡ଼ଭର୍ଟାଇଜ୍ ଦେଖୁଥିଲେ, ସେଇଟା କିଛି ପରିବର୍ତ୍ତନ ଆସିଛି। When you have watched one advertisement and are ready for the next one, click on the next arrow to see the next ad. ଅର୍ଥାତ୍ ଆମେ ଯେଉଁ ଆଡ଼ଭର୍ଟାଇଜ୍ ଦେଖୁଥିଲେ, ପ୍ରଥମେ କ'ଣ ହେଉଥିଲା? ଗୋଟେ ପରେ ଗୋଟେ ଅଟୋମେଟିକ୍ ଆପେ ଆପେ ତାର ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆସୁଥିଲା। କିନ୍ତୁ ଏବେ କ'ଣ ହେଇଛି, ଏହାର ଯେଉଁ ଚେଞ୍ଜେସ୍ ଆସିଛି, ସେଟା ଆପଣଙ୍କୁ ନେକ୍ସଟ ମାରିବାକୁ ପଡ଼ିବ। ନେକ୍ସଟ ମାନେ କ'ଣ କି ଗୋଟେ ଆଡ଼ଭର୍ଟାଇଜ୍ ସରିଲେ ସେଠି ଗୋଟେ ନେକ୍ସଟ ବଟନ୍ ହେଇକି ଏରୋ ମାର୍କ ଆସିବ। ତ ଆମେ ୟା ପଢ଼ି ସାରିଲା ପରେ ଡାଇରେକ୍ଟ ଲିଭ୍ ଦେଖିବା। ତାପରେ ତଳେ କ'ଣ ଅଛି? We have also added a function called geo localization, which makes it easier for new viewers and advertisers to register, as the system will already known in which country they resides. ତ ବର୍ତ୍ତମାନ ଯେଉଁ ଆଡ଼ଭର୍ଟାଇଜର ମାନେ ରେଜିଷ୍ଟର କରିପାରିବେ ଆଉ ଯେକୌଣସି କଣ୍ଟ୍ରିର ଥାଆନ୍ତୁ କାହିଁ, ଦେଶର ଥାଆନ୍ତୁ, ଆଉ ୟା ଭିତରେ ଯେଉଁ ତାର ଅପସନ୍ ଅଲରେଡ଼ି ଖୋଲା ହେଇଯାଇଛି। You may have noticed that new viewers and advertisers can now register and log in to IHA with their Facebook or Google account. We hope you enjoy the new functionalization. ମାନେ ଆଗରୁ ଯେଉଁ ଲଗ୍ଇନ୍ ହେଉଥିଲା, ଯେଉଁ ଇହା ତରଫରୁ ଯେଉଁ ଲଗ୍ଇନ୍ ରହୁଥିଲା, ଆମେ କ'ଣ କରୁଥିଲେ? ସିଧାସଳଖ ଉପରେ ଲଗ୍ଇନ୍ ବଟନ୍କୁ ମାରିକି ଲଗ୍ଇନ୍ କରିଦେଉଥିଲେ। ଏବେ କିନ୍ତୁ ତଳେ ଆଇଛି login with Google, login with Facebook, login with ଆମର ଇହା ଅଛି। ତ ଏଇ ଯେଉଁ ତିନିଟା ଅପସନ୍ ଅଛି, ସରି, ଲଗ୍ଇନ୍ ୱିଥ୍ ଜା ଲାଇଫଷ୍ଟାଇଲ୍। ଆମେ କିନ୍ତୁ ଯେହେତୁ ଜା ଲାଇଫଷ୍ଟାଇଲ୍ ମେମ୍ବର, ଲଗ୍ଇନ୍ ୱିଥ୍ ଜା ଲାଇଫଷ୍ଟାଇଲ୍ କରିକି ଲଗ୍ଇନ୍ କରିବା, ଯାହାଫଳରେ କି ଆମେ ନୂଆ ମେମ୍ବରଙ୍କର ରେଜିଷ୍ଟର ବି କରିପାରିବା। ଆଉ ତା ସହିତ ଯେଉଁ ଅସୁବିଧା ହେଉଥିଲା, ରେଜିଷ୍ଟର କରିପାରୁନଥିଲେ, ନୂଆ ମେମ୍ବର ଯିଏ ଜଏନ୍ ହେଉଥିଲା ଜା ଲାଇଫଷ୍ଟାଇଲ୍ରେ, ସେ ତାର ରେଜିଷ୍ଟର କରିପାରୁନଥିଲା। ଆଉ ତା ସହିତ କ'ଣ ହେଉଥିଲା, ଆଡ଼ଭର୍ଟାଇଜ୍ ଦେଖିବାର ବି ବହୁତ ଅସୁବିଧା ହେଉଥିଲା। ସେସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ତ ମୁଁ ଏଠି ଗୋଟେ କଥା କହିବାକୁ ଚାହିଁବି ଯେ ଆକ୍ଚୁଆଲି ଇହା କୁହନ୍ତୁ କି ଜା ଲାଇଫଷ୍ଟାଇଲ୍ କୁହନ୍ତୁ, ଏମାନେ ତାଙ୍କର ଦିନକୁ ଦିନ ଗୋଟେ ପରେ ଗୋଟେ ଅପଡ଼େଟ୍ ତାଙ୍କର ଆପ୍କୁ ବା ୱେବସାଇଟ୍ କରିଚାଲିଛନ୍ତି। ଆଉ ଦିନେ ସମୟ ଆସିବ, ସମସ୍ତେ ୟାର ବେନିଫିଟ୍ ଆମେ ପାଇବା। ଧନ୍ୟବାଦ ସମସ୍ତଙ୍କୁ। ତ ଆମେ ବର୍ତ୍ତମାନ ଯିବା ଲିଭ୍ ଆଡ଼କୁ। ତ ଠିକ୍ ଅଛି, ମୁଁ ବର୍ତ୍ତମାନ ଲିଭ୍ ଆଡ଼କୁ ଯାଉଛି। ତ ଦେଖନ୍ତୁ, ଗୋଟେ ଆଡ଼ଭର୍ଟାଇଜ୍ ବର୍ତ୍ତମାନ ଚାଲିଲା, ଯେଉଁଟାକି ନନ୍ ପେଡ୍ ଆଡ଼୍, ଆପଣ ଦେଖିପାରୁଥିବେ। ଏଇ ଯେଉଁ ନନ୍ ପେଡ୍ ଆଡ଼୍ରେ ସରିଲା ପରେ, ଜଷ୍ଟ ଯେତେବେଳେ 21 ସେକେଣ୍ଡ ସରିଯିବ, ତାପରେ ଏଠି ନେକ୍ସଟ ଏରୋ ବଟନ୍ ଆସିବ। ଆମେ ସେ ନେକ୍ସଟ ବଟନ୍କୁ ମାରିବାକୁ ପଡ଼ିବ। ଯେଉଁ ଅପଡ଼େଟ୍ଟା ଆସିଛି ଏବେ ଯେଉଁ ଅପଡ଼େଟ୍ ଆସିଛି ଯେ ଏଇଟା ସରିଗଲା ପରେ ଯେଉଁ 4 ସେକେଣ୍ଡ ଅଛି, 8 ସେକେଣ୍ଡ ଅଛି, ତ ସରିଲା ପରେ ଆମକୁ ଏଇଠି ଗୋଟେ ମଝିରେ ମିଡ଼ିଲ୍ ପୋଜିସନ୍ରେ ଗୋଟେ ଏରୋ ମାର୍କ ଆସିବ। ସେ ଏରୋ ମାର୍କକୁ ଆପଣ କୁ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆଇଲା ଯେ ନେକ୍ସଟ ଆଡ଼୍। ନେକ୍ସଟ ଆଡ଼୍କୁ ଯେତେବେଳେ ଛୁଇଁ ଦିଆହେଲା, ସେତେବେଳେ ନେକ୍ସଟ ଆଡ଼୍ ଚାଲିବ। ଯେପର୍ଯ୍ୟନ୍ତ ନେକ୍ସଟ ଆଡ଼୍କୁ ଆମେ ନ ଛୁଇଁବା, ସେତେବେଳେ ପର୍ଯ୍ୟନ୍ତ ନେକ୍ସଟ ଆଡ଼୍ ଚାଲିବ ନାହିଁ। ତ ଆଗରୁ କ'ଣ, ୟା ପୂର୍ବରୁ କ'ଣ ହେଉଥିଲା? ନେକ୍ସଟ ଅପସନ୍ଟା ଆଉ ଆସୁନଥିଲା, ଖାଲି ଗୋଟେ ପରେ ଗୋଟେ ଆଡ଼ଭର୍ଟାଇଜ୍ ଅଟୋମେଟିକ୍ ସେ ଚାଲୁଥିଲା, କିନ୍ତୁ ଆମକୁ ଆଉ ଛୁଇଁବାକୁ ପଡ଼ୁନଥିଲା ନେକ୍ସଟ ଆଡ଼ଭର୍ଟାଇଜ୍ ଦେଖିବା ପାଇଁ। ବଟ୍ ଏବେ ଯେଉଁ ଅପସନ୍ ଆସିଛି, ଆମକୁ ଛୁଇଁବାକୁ ପଡ଼ିବ ସମସ୍ତଙ୍କୁ ଯେ ନେକ୍ସଟ ଆଡ଼୍ କେତେବେଳେ ଚାଲିବ। ତ ଆପଣ ଦେଖିପାରୁଥିବେ, ଏରୋ ମାର୍କ ଯେତେବେଳେ ଆସିବ, ତ ସେଇଟା ସ୍କିପ୍ ହେଇଗଲା ବାଇଚାନ୍ସ। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ନେକ୍ସଟ ଆଡ଼୍ ବଟନ୍କୁ ଆମେ ଛୁଇଁବା। ନେକ୍ସଟ ଆଡ଼୍ ବଟନ୍କୁ ଯେତେବେଳେ ଛୁଇଁଦେବା, ଏ ନେକ୍ସଟ ଆଡ଼୍ ଲେଖା ହେଇଛି, ଏରୋ ମାର୍କ ଦିଆହେଇଛି, ତ ଛୁଇଁଦେବା। ଜଷ୍ଟ ଛୁଇଁଦେଲେ ଆଉ ଗୋଟେ ଆଡ଼ଭର୍ଟାଇଜ୍ ଚାଲିବ। ଠିକ୍ ଏକ୍ଜାକ୍ଟଲି ଆମେ ଆଡ଼ଭର୍ଟାଇଜ୍ ଦେଖିପାରିବା।
ଆଉ ଯେଉଁ ନୂଆ ମେମ୍ବରଙ୍କର ଯେଉଁ ରେଜିଷ୍ଟର ହେଇପାରୁନଥିଲା, ଯେତେବେଳେ ଆପଣ ଯା ଲାଇଫଷ୍ଟାଇଲରେ ଜଏନ୍ କରିଦେଉଛନ୍ତି, ତାପରେ ID ପାସୱାର୍ଡ଼କୁ ଆପଣ କେଉଁଠି ମାରିବେ? ଯେଉଁ ତଳେ ଲେଖା ହେଇଛି ଲଗ୍ଇନ୍ ୱିଥ୍ ଇହା, ତ ଠିକ୍ ଲଗ୍ଇନ୍ ୱିଥ୍ ଯା ଲାଇଫଷ୍ଟାଇଲ୍, ତ ଆପଣ ସେଇ ଅପସନ୍କୁ ମାରିବେ। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, login with Google account, login with Facebook, login with ଯା ଲାଇଫଷ୍ଟାଇଲ୍ ଆକାଉଣ୍ଟ। ଆପଣ ଲଗ୍ଇନ୍ ୱିଥ୍ ଯା ଲାଇଫଷ୍ଟାଇଲ୍ ଆକାଉଣ୍ଟକୁ ଛୁଇଁବେ। ଛୁଇଁଲା ପରେ ତାପରେ ସେଟା ଯେଉଁ ID password ଥିଲା, ଯା ଲାଇଫଷ୍ଟାଇଲ୍ ଜଏନ୍ କରୁଛନ୍ତି, ସେଇ ID password ଦେଇକି ତାକୁ ଜଷ୍ଟ ଆମେ ଜଏନ୍ କରିବା, ରେଜିଷ୍ଟର କରିବା। ସିଟି ମାଗିବ। ସିଟି ଚୁଜ୍ କଲା ପରେ ତାପରେ ଧୀରେ ଧୀରେ ତା'ର ରେଜିଷ୍ଟର ହେଇଯିବ ଇହାରେ। ତାପରେ ସବୁଦିନ ସେ ଆଡ଼ଭର୍ଟାଇଜ୍ ଦେଖିପାରିବ। ଟିକେ ଧ୍ୟାନ ଦେବେ ଯେମିତି ଲଗ୍ଇନ୍ ଟୁ ଯା ଲାଇଫଷ୍ଟାଇଲ୍ ଅପସନ୍ଟାକୁ ଆପଣ ଛୁଇଁବେ। ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଛୁଇଁ ଦିଅନ୍ତୁ, ଆପଣଙ୍କୁ ନୂଆ ଭିଡ଼ିଓ ବା ନୂଆ ଅପଡ଼େଟ୍ର ସୂଚନା ପାଇପାରିବେ। ତା ସହିତ ଆମ ଚ୍ୟାନେଲରେ ବହୁତ ସେୟାର ମାର୍କେଟ ଉପରେ, କଏନ୍ ମାର୍କେଟ ଉପରେ ବହୁତ ସାରା, ଆଉ how to develop your wealth, ମାନେ ତୁମର ପଇସାକୁ କେମିତି ସେଭ୍ ରଖିଲେ ତୁମେ ଆଗକୁ ଯାଇପାରିବ, ତ ଏମିତି ବହୁତ ସାରା ମୋଟିଭେସନ୍ ଆଉ ମନି ମେକିଂ ଆଇଡ଼ିଆ ମାନେ ଦିଆଯିବ, ତ ଆପଣମାନେ ପାଇପାରିବେ। ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।